ଦଶମ ଶ୍ରେଣୀର FA2ର ସିଲାବସ୍ କ'ଣ କ'ଣ ଅଛି ତାରି ବିଷୟରେ ଜାଣିବା। ପ୍ରଥମେ ଇଂଲିଶର ଲେଖିବ Solitary Reaper, Festival of North East India, Non detail ପଡ଼ୁଛି The Beggar, a great son of India. Grammar ପଡ଼ୁଛି ନନ୍ ଫାଇନାଇଟ୍ ଭର୍ବ, ପ୍ରିପୋଜିସନ୍। ଆଉ ଗୋଟେ ଜାଣିଥା, ତୁମର ଯେଉଁ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି କ'ଣ ଯେଉଁ ହାଫ୍ ଇୟରଲି ଏକ୍ଜାମଟା, ସେଥିରେ ପଡ଼ିବ ତୁମର ଲେଟର୍ ଆଣ୍ଡ ଆପ୍ଲିକେସନ୍ ଆଉ ଅନସିନ୍ ପ୍ୟାସେଜ୍ ସେପ୍ଟେମ୍ବରର ଫାଷ୍ଟ ୱିକ୍ରେ। ଏଇ ମାସ ଅଗଷ୍ଟ ଲାଷ୍ଟ ୱିକ୍ରେ ହେବ FA2ଟା। ନେକ୍ସଟ ଲେଖିବ ସାହିତ୍ୟ। ପଦ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟ ପଡ଼ୁଛି ସଭ୍ୟତା ଓ ବିଜ୍ଞାନ। ଗଦ୍ୟ କାଳର କପୋଳ ତଳେ। ଏକାଙ୍କିକା ଫଲ୍ଗୁ। ବ୍ୟାକରଣ ଣତ୍ୱବିଧି, ସତ୍ୱବିଧି, ସାଧାରଣ ଔଷଧି, ତଥ୍ୟଭିତ୍ତିକ ବିବରଣୀ, ଅନୁଚ୍ଛେଦ, ପତ୍ର ଲିଖନ ଓ ଦରଖାସ୍ତ। ମାଧ୍ୟମିକ ବୀଜଗଣିତ, ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି 4.1ରୁ 4.8, ଅଙ୍କନ 6.1ରୁ 6.5। ଭୌତିକ ବିଜ୍ଞାନ ଆଲୋକ, ପ୍ରତିଫଳନ, ପ୍ରତିସରଣ, ମାନବ ଚକ୍ଷୁ। ଜୀବବିଜ୍ଞାନ ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ। ଇତିହାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ରାଜନୀତି ବିଜ୍ଞାନ ଭାରତରେ ଗଣତନ୍ତ୍ର। ଭୂଗୋଳ ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ଅର୍ଥନୀତି, ଅର୍ଥନୈତିକ ବ୍ୟବସ୍ଥା ପ୍ରଥମ ଓ ଦ୍ୱିତୀୟ ପାଠ। ସଂସ୍କୃତ ଗଦ୍ୟରୁ ଦେଇଛି ସିଂହ ଶୃଗାଳ ଶିଶୁ କଥା। ପଦ୍ୟ ସୀତାୟାः ବନଗମନମ୍। ଅନୁଚ୍ଛେଦ ଯଶୋଦେହେନ ଜୀବିତି, ହୀରାକୁଦ ବନ୍ଧଃ। ବ୍ୟାକରଣ ସମାସ, ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ସମାସ ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ସନ୍ଧି ଗଦ୍ୟ ପଦ୍ୟରୁ ପଡ଼ିବ, କାରକ ବିଭକ୍ତି ଗଦ୍ୟ ପଦ୍ୟରୁ ପଡ଼ିବ।